ଦନ୍ତା ଆକ୍ରମଣରେ ଏକ ମୃତ, ତିନି ଗୁରୁତର। ବେତନଟୀ ରେଞ୍ଜ ଅନ୍ତର୍ଗତ ମାନଗୋବିନ୍ଦପୁର ଗ୍ରାମରେ ପଶି ଉତ୍ପାତ କରିଛି ଗୋଟିଏ ଦନ୍ତା ହାତୀ। ଏକ ଘର ଭାଙ୍ଗିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବା ଦେଖାଯାଇଥିଲା। ଏହି ଦନ୍ତାହାତୀ ଆକ୍ରମଣରେ ଜଣେ ଯୁବକଙ୍କ ସମେତ ଜଣେ ବୃଦ୍ଧ ବୃଦ୍ଧା ଗୁରୁତର ଆହତ ହୋଇ ବାରିପଦା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଗୁରୁତରମାନେ ହେଲେ ମାନଗୋବିନ୍ଦପୁର ଗ୍ରାମର। ସୂଚନା ଅନୁଯାୟୀ, ଦୀର୍ଘ 2 ସପ୍ତାହ ପାଖାପାଖି ବୈଶିଙ୍ଗା ଥାନା ଅନ୍ତର୍ଗତ କ୍ଷୀରିପଦା ଜଙ୍ଗଲରେ ଡେରା ପକାଇ ରହିଥିବା ତିନିଟିକିଆ ହାତୀ ଦଳ ଆଗକୁ ଅଗ୍ରସର ହେଉନଥିବା ବେଳେ ରାତି ହେଲେ ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ହୋଇଥିବା ଏକର ଏକର ଜମିର ଚାଷ ହୋଇଥିବା ପରିବା ଖାଇବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇ ଚାଲିଛନ୍ତି। ତେବେ ତିନିଟିକିଆ ହାତୀ ମଧ୍ୟରୁ ଗୋଟିଏ ହାତୀ ବୁଢ଼ାବଳଙ୍ଗ ନଦୀ ଅତିକ୍ରମ କରି ଜନବସତି ମୁହାଁ ହୋଇଥିଲା। ପରେ ମାନଗୋବିନ୍ଦପୁର ଗ୍ରାମରେ ପଶି ଉତ୍ପାତ ଆରମ୍ଭ କରିଥିଲା। ଉକ୍ତ ଗ୍ରାମର ମନୋରଞ୍ଜନ ପରିଡ଼ା, ନିତ୍ୟାନନ୍ଦ ପ୍ରଧାନ, ଅଶୋକ ମହାପାତ୍ରଙ୍କ ଘର ଓ ଫାଟକ ଭାଙ୍ଗିଥିବା ବେଳେ ଗ୍ରାମ ଶିବ ମନ୍ଦିର ଫାଟକ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କର ହୋହାଲା ପାଇଁ ବାହାରକୁ ବାହାରି ଆସିଥିଲା। ପରେ ନିଜ ସମ୍ପର୍କୀୟଙ୍କ ଘରକୁ ଆସିଥିବା କୁନା ସିଂଙ୍କୁ ରାସ୍ତାରେ ଆକ୍ରମଣ କରିଛି। ସେହିପରି ଲକ୍ଷ୍ମୀମଣି ଗାଧୋଇବାକୁ ନିଜ ଘର ବାରଣ୍ଡାକୁ ବାହାରିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଅନ୍ୟପଟେ ସେଠି ଥିବା ମନୋରଞ୍ଜନଙ୍କୁ ମଧ୍ୟ ହାତୀ ଆକ୍ରମଣ କରିଥିଲା। ପରେ ଗାଁ ଦାଣ୍ଡରେ ବୁଲି ପ୍ରତାପ ମହାପାତ୍ରଙ୍କ ଘର ବାଡ଼ି ପଟୁ ପ୍ରବେଶ କରି ବାରଣ୍ଡାରେ ବସିଥିବା 85 ବର୍ଷୀୟ ବୃଦ୍ଧଙ୍କୁ ଆକ୍ରମଣ କରିଥିଲା। ତେବେ ସମସ୍ତଙ୍କୁ ସ୍ଥାନୀୟ ଲୋକେ ବନ ବିଭାଗ ଗାଡ଼ିରେ ନେଇ ମାଣତ୍ରୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଦୀର୍ଘ ସମୟ ଧରି ଉତ୍ପାତ କରିବା ପରେ ହାତୀଟି ପୁଣି କ୍ଷୀରପଦା ମୁହାଁ ହୋଇଥିବାର ବନ ବିଭାଗ ସୂଚନା ଦେଇଛନ୍ତି। ବନ ବିଭାଗ ପକ୍ଷରୁ ଡୁକୁରା ରେଞ୍ଜ ଅଧିକାରୀ, ବେତନଟୀ ରେଞ୍ଜ ଅଧିକାରୀ ସଦଳ ବଳେ ବଣୁଆ ହାତୀଗୁଡ଼ିକର ଗତିବିଧି ଅନୁଧ୍ୟାନ କରୁଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ମାଣତ୍ରୀ ଫାଣ୍ଡି ଅଧିକାରୀ ପହଞ୍ଚିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜୟନ୍ତ କୁମାର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।